ପୋଲିସ ଭାବିଥିଲା ଦୁର୍ଘଟଣା ଜନିତ ମୃତ୍ୟୁ, ହେଲେ ସିସିଟିଭିରୁ ମିଳିଲା ଅଲଗା କିଛି ସୁରାକ। ଦୁର୍ଘଟଣା ନୁହେଁ, କିଛି ଯୁବକ ମାରିବାକୁ ଗୋଡ଼ାଇଥିଲେ ଆଉ ଜୀବନ ବଞ୍ଚାଇବାକୁ ଖୁବ୍ ଜୋରରେ ବାଇକ୍ ନେଇ ପଳାଇ ଯାଉଥିବା ବେଳେ ଧକ୍କା ହୋଇଥିଲା। ଫଳରେ ସୂର୍ଯ୍ୟନଗର ଅଞ୍ଚଳର ସୁବାସ ନାୟକଙ୍କର ମୃତ୍ୟୁ ହୋଇଥିଲା। ସିସିଟିଭି ଫୁଟେଜରୁ ଏମିତି ଏକ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିବା ବେଳେ ଜଣଙ୍କୁ ଗିରଫ କରିଛି। ତେବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ମେ 25 ତାରିଖ ରାତି 11ଟା, ତିନି ଜଣ ଯୁବକ ସୁବାସଙ୍କ ବାଇକ୍କୁ ମାରଣାସ୍ତ୍ର ଧରି ଗୋଡ଼ାଉଛନ୍ତି। ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଖୁବ୍ ଜୋରରେ ବାଇକ୍ ଚଳାଇ ପଳାଉଥିବା ବେଳେ ଏକ ଖୁଣ୍ଟରେ ବାଇକ୍ଟି ଧକ୍କା ଖାଉଛି। ଏଥିରେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ ଯୁବକ। ଘଟଣାସ୍ଥଳରେ ପିସିଆର୍ ପହଞ୍ଚି ରାସ୍ତାରେ ପଡ଼ିଥିବା ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିସିଟିଭି ଫୁଟେଜରୁ ତିନି ଯୁବକଙ୍କର ପରିଚୟ ପାଇଥିବା ବେଳେ ସତ୍ୟଜିତ ପଟ୍ଟନାୟକ ନାମକ ଜଣେ ଯୁବକକୁ ଗିରଫ କରିଛି ପୋଲିସ।